ଡଙ୍ଗା ଭାସିଯିବ। ଜଳ ଏଠି 9ଟାରେ ପାଇବା କଥା, 6ଟା ବାଜିନି ଜଳ ଏଠି ଚାଲି ଆଇଲାନି। ଆମେ କିସ କରିବା? ଆମେ ଗରିବ ଲୋକ, ଖାଟି ଖାଇବା ଲୋକ, ସେଇ ପାଇକି ଆମେ ଡଙ୍ଗା ଉପରକୁ ଟାଣି ନେଉଛୁ। ବାତ୍ୟା ଝଡ଼ ଆଇନେ ବି ଆମ ଝଡ଼ ଭିତରେ ବି ଆମ କାଜ କରତେ ହୁଏ। ଡଙ୍ଗା ଆମେ ଡଙ୍ଗା ବାଇକି ଆମେ ମାନେ ପେଟ ପାଳୁ। ଆମେ ଗରିବ ଲୋକ ଏବଂ ଡଙ୍ଗା ଭାସି ଯିବାର ଝଡ଼ ବର୍ଷାର ବାତ୍ୟାର ପଡ଼ିଛି ଡଙ୍ଗା, ଡଙ୍ଗା ଆମେ ଉପରକୁ ଟାଣି ନେଉଛୁ ଏବଂ ସେଇ ଡଙ୍ଗା ରହିନେ ଆମେ ପରେ ହয়তো ଗୋଟେ ଡଙ୍ଗାର ମାଛ ଧରି ଖାଇପାରିବୁ, ଆମ ବଂଶ ବଞ୍ଚିବ। ଆମେ ସେଇ ଦିଆର କି ମୋଟାମୋଟି ଡଙ୍ଗାଟାକୁ ଉପରକୁ ଉଠାଉଛୁ।
ବର୍ତ୍ତମାନ ସମୁଦ୍ର
ସମୁଦ୍ର ଖୁବ୍ ଉତ୍ତାଳ ହେଇଛନ୍ତି, ଖୁବ୍ ଭୟଙ୍କର ଏବଂ ସେଇ ଜন্য କି ଆମର ମୋଟାମୋଟି ଡଙ୍ଗାଟାକୁ ଉପରକୁ ଟାଣୁଛେ। ଯେତେ ଝଡ଼ ଆଇନେ ବି ଆମକୁ ଝଡ଼ ଭିତରେ ବି କାଜ କରତେ ହୁଏ।
କଣ ଲାଗୁଛି, ଆସିବ ଝଡ଼ ଆସିଲେ ଡଙ୍ଗା ଭାସିଯିବ ଭଳିଆ ଲାଗୁଛି?
ହଁ, ଡଙ୍ଗା ଭାସିଯିବ। ଜଳ ଏଠି 9ଟାରେ ପାଇବା କଥା, 6ଟା ବାଜିନି ଜଳ ଏଠି ଚାଲି ଆଇଲାନି। ଆମେ କିସ କରିବା? ଆମେ ଗରିବ ଲୋକ, ଖାଟି ଖାଇବା ଲୋକ, ସେଇ ପାଇକି ଆମେ ଡଙ୍ଗା ଉପରକୁ ଟାଣି ନେଉଛୁ। ବାତ୍ୟା ଝଡ଼ ଆଇନେ ବି ଆମ ଝଡ଼ ଭିତରେ ବି ଆମ କାଜ କରତେ ହୁଏ।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।